ସଂକ୍ରମଣ 6000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 6050 ସଂକ୍ରମିତ ଚିହ୍ନଟ। କେରଳ, ଦିଲ୍ଲୀ ଓ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ହିମାଚଳ ପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶରେ ବଢୁଛି ସଂକ୍ରମଣ। କେରଳରେ ଦିନକରେ 19ରୁ ଅଧିକ ସଂକ୍ରମିତ ଚିହ୍ନଟ। ଗତକାଲି ଠାରୁ 13% ଅଧିକ ଦୈନିକ ସଂକ୍ରମଣ ସଂଖ୍ୟା ବଢିଛି। ବର୍ତ୍ତମାନ 13 ଜଣଙ୍କର ଜୀବନ ନେଇଛି କରୋନା ଏବଂ ଗତ 24 ଘଣ୍ଟାରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କର୍ଣ୍ଣାଟକ, ମହାରାଷ୍ଟ୍ର, ରାଜସ୍ଥାନରେ ଯେଉଁ ସମସ୍ତଙ୍କର ଜୀବନ ଯାଇଛି। ଦିଲ୍ଲୀ, ଗୁଜୁରାଟ, ହରିୟାଣା, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବରେ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ 2 ଜଣ, ମହାରାଷ୍ଟ୍ରରେ 3, ରାଜସ୍ଥାନରେ 2 ଜଣଙ୍କର ଜୀବନ ଯାଇଛି। ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ 28,000 ପାର କଲାଣି। ମାର୍ଚ୍ଚ 30ରୁ ଏପ୍ରିଲ 5 ମଧ୍ୟରେ ଦେଶରେ 26,361 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ 7 ଦିନରେ 48 ଜଣଙ୍କର ଜୀବନ ନେଲାଣି ମହାମାରୀ। ଏପଟେ ଆମ ରାଜ୍ୟରେ ମଧ୍ୟ 100 ଟପିଲା ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 104 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ ସକ୍ରିୟ ରୋଗୀଙ୍କ ସଂଖ୍ୟା 429କୁ ବୃଦ୍ଧି ପାଇଛି। ଦିନକ ମଧ୍ୟରେ 34 ରୋଗୀ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଦେଶରେ ବଢୁଥିବା ସଂକ୍ରମଣକୁ ଦେଖି ସ୍ଥିତି ସମୀକ୍ଷା କରୁଛନ୍ତି କେନ୍ଦ୍ର ସରକାର। ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟଗୁଡ଼ିକରେ କୋଭିଡ ସ୍ଥିତି, ସଂକ୍ରମଣର ହାର, ଚିକିତ୍ସା ସେବା ସମ୍ପର୍କରେ ଆଲୋଚନା କରାଯାଉଛି। ପରିବର୍ତ୍ତିତ ସ୍ଥିତିରେ ବଢୁଥିବା ସଂକ୍ରମଣର ମୁକାବିଲା କରିବା ନେଇ ରାଜ୍ୟଗୁଡ଼ିକ ସହ ଆଲୋଚନା କରୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ମହେଶ ପ୍ରସାଦ ନନ୍ଦ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ମହେଶ, ଗୋଟିଏ ପଟେ ଦେଶରେ ସଂକ୍ରମଣ ବଢି ଚାଲିଛି, ଏପଟେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟର ସବୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ରାଜ୍ୟରେ ମଧ୍ୟ 100 ପାର କଲାଣି କରୋନା। ଏ କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଶେଷଜ୍ଞ କଣ କହୁଛନ୍ତି?
ଦେଖନ୍ତୁ, ଯଦି କୁହାଯିବ ଯେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସାଧାରଣତଃ ଯଦି କୋଭିଡ ସ୍ଥିତି ଭୟାନକ ପରିସ୍ଥିତି ସୃଷ୍ଟି ହୁଏ ବା ଭୟାବହତା ବୃଦ୍ଧି ପାଏ, ତାହେଲେ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଗୁଡ଼ିକ କ୍ଷମା କରିବେ କିଭଳି ପ୍ରିକସନ୍ସ ମେଜର ବା ପ୍ରତିଷେଧକମୂଳକ ବ୍ୟବସ୍ଥା କଣ ସବୁ ଗ୍ରହଣ କରିଛନ୍ତି। କାରଣ ଅତୀତର ଯୋଉ ଅଭିଜ୍ଞତାରୁ ଯଦି ଦେଖାଯିବ ଯେ ଯୋଉ ତିନୋଟି ଲହର, ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର, ତିନୋଟି ଅଭିଜ୍ଞତାରୁ ଭାରତ ସରକାରଙ୍କ ସମେତ ରାଜ୍ୟ ଗୁଡ଼ିକ ମଧ୍ୟ ବେଶ କିଛି ଶିକ୍ଷା ଲାଭ କରିଛନ୍ତି। ତେଣୁ ଆବଶ୍ୟକ ଯୋଉ ଭିତ୍ତିଭୂମି, ଆଇସିୟୁ, ଭେଣ୍ଟିଲେଟର କଥା କୁହାଯାଉ, ଆବଶ୍ୟକ ସଂଖ୍ୟକ ବେଡ୍ କଥା କୁହାଯାଉ, ଏସବୁର କିଭଳି ରହିଛି ପ୍ରସ୍ତୁତି ଏବଂ କେନ୍ଦ୍ର ସରକାରଙ୍କର କଣ ସହାୟତା, କେନ୍ଦ୍ର ସରକାର ଅଧିକ କଣ ସହାୟତା କରିପାରନ୍ତି ରାଜ୍ୟଗୁଡ଼ିକୁ, ଏନେଇ ରାଜ୍ୟଗୁଡ଼ିକ ଠାରୁ ଜାଣିବାକୁ ଚାହିଁଥିଲେ ଯେ ଭିତ୍ତିଭୂମି ସହିତ କଣ କେନ୍ଦ୍ରୀୟ ସହାୟତା କଣ ଆବଶ୍ୟକ ପଡିପାରେ। କାରଣ ଯଦି ଦେଖାଯିବ ଯେ 5000ରୁ 6000 ବୃଦ୍ଧି ପାଇଛି ସାରା ଦେଶରେ ଏବଂ ଓଡ଼ିଶା କଥା ଯଦି କୁହାଯିବ ଯେ ଓଡ଼ିଶାର ମଧ୍ୟ 3 ଅଙ୍କ ଛୁଇଁଲା। ତେଣୁ ୟା ଭିତରେ ଯଦି ବୃଦ୍ଧି ପାଉଛି, ଏଇ ଯୋଉ ଭୂତାଣୁ ବୃଦ୍ଧି ପାଉଛି, କିନ୍ତୁ ଏହାର ଭୟାବହତା କିନ୍ତୁ ବିଶେଷ ନାହିଁ କିମ୍ବା ହସ୍ପିଟାଲରେ ଲୋକ ଭର୍ତ୍ତି ହଉନାହାନ୍ତି ବା ଲୋକ ସିରିୟସ ହଉନାହାନ୍ତି। ତେଣୁ ଇଏ ଗୋଟେ ଷ୍ଟେବୁଲ ସ୍ଥିତିରେ କୁହାଯାଇପାରିବ। କିନ୍ତୁ ସରକାରଙ୍କ ପକ୍ଷରୁ, ଭାରତ ସରକାରଙ୍କ ପକ୍ଷରୁ ଏ ଯୋଉ ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଏଇ ଯୋଉ ଆଲୋଚନାରେ କେବଳ ତିନୋଟି ଦିଗକୁ ଆମେ ଦେଖିପାରିବା ଯେ ଗୋଟିଏ ହେଉଛି ପ୍ରତିଷେଧକମୂଳକ ବ୍ୟବସ୍ଥା, ଅନ୍ୟଗୁଡ଼ିକ ହେଉଛି ଭିତ୍ତିଭୂମି ଏବଂ ଅନ୍ୟଟି ହେଉଛି ଯେ କେନ୍ଦ୍ରୀୟ ସହାୟତା କଣ ଦରକାର ପଡିପାରେ। ଯଦି ସ୍ଥିତି ଗମ୍ଭୀର ହୁଏ ତାହେଲେ ଏସବୁ ଜିନିଷର ଆବଶ୍ୟକତା ପଡିବ। ଅନ୍ୟ ପକ୍ଷରେ ଆଉ ଗୋଟେ ଦିଗ ଉପରେ ମଧ୍ୟ ଆଲୋଚନା ହେଇଛି ଯେ ଭ୍ୟାକ୍ସିନେସନ କଥା ମଧ୍ୟ, ଯେ ଯେହେତୁ ଭ୍ୟାକ୍ସିନକୁ ଗୋଟେ ସ୍ପେଶାଲ ଡ୍ରାଇଭରେ ଦିଆଯାଉଥିଲା ଏବଂ ୟା ଭିତରେ ଯୋଉ ତୃତୀୟ ଡୋଜ କେତେ ନେଇଛନ୍ତି ଏବଂ ଆଉ କେତେ ବାକି ରହିଛନ୍ତି, ଏସବୁ ଉପରେ ମଧ୍ୟ ଆଲୋଚନା ହେଇଛି। ଏବଂ ମୋଟାମୋଟି ଭାବରେ କୁହାଯାଇପାରିବ ଏଇ ଯୋଉ ଆଲୋଚନା କେବଳ ପ୍ରସ୍ତୁତିକୁ ନେଇକି, ଯେହେତୁ ଯୋଉ ଭଳି ଭାବରେ ବୃଦ୍ଧି ପାଉଛି, ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, କାରଣ ହୁଏତ ସବୁବେଳେ ଏଇ ଯୋଉ ଭାଇରସ ଯେହେତୁ ତାର ମ୍ୟୁଟେସନ ହେଇଥାଏ, ସେଭଳି ଯଦି ହୁଏ ଲୋକ କିଛି ସିରିୟସ ହୁଅନ୍ତି, ତାହେଲେ ସେ କ୍ଷେତ୍ରରେ ଆଉ କଣ କରାଯାଇପାରିବ, ଏସବୁ ଦିଗକୁ ନେଇକି ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କର ଫିଡବ୍ୟାକ ନେଇଥିଲେ ଯେ କଣ ଆଉ କରାଯାଇପାରେ।
ଫିଡବ୍ୟାକ୍ ନେଇଛନ୍ତି, କଣ କରାଯାଇ ପାରିବ। ବର୍ତ୍ତମାନ ମହେଶ, ରାଜ୍ୟରେ ଯେଉଁଭଳି ସ୍ଥିତି ରହିଛି, 100 ଉପରେ ସଂକ୍ରମଣ ରହୁଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଯଦି କହିବା କଣ ସବୁ ପଦକ୍ଷେପ ନିଆଯିବାର ସମ୍ଭାବନା ରହୁଛି କି ଆଗକୁ?
ଦେଖନ୍ତୁ, ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏକ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି, ଯଦିଓ ବାଧ୍ୟତାମୂଳକ କରାଯାଇ ନାହିଁ ଯେ ଯେମିତି ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ପିନ୍ଧିବା ନେଇକି ଏସବୁ ଉପରେ ଗୋଟେ ଗୁରୁତ୍ୱ ଦିଆଯାଇଛି। ତେଣୁ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ପୂର୍ବରୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବାବଦରେ ମଧ୍ୟ କହିସାରିଛନ୍ତି ସରକାରୀ ପ୍ରସ୍ତୁତି ନେଇକି। ତେଣୁ ସରକାର ପ୍ରସ୍ତୁତ ଅଛନ୍ତି ଯେ ଯଦି ହୁଏ ତାହେଲେ ତାର ମୁକାବିଲା କରାଯିବା ନେଇକି ଏବଂ ସବୁ ସ୍ତରରୁ ସରକାର ପ୍ରସ୍ତୁତ ଅଛନ୍ତି।
ଏବଂ କାରଣ ଓଡ଼ିଶା ମଧ୍ୟ ଆପଣ ଜାଣିଥିବେ ଯେ କୋଭିଡ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଗୋଟେ ଭଲ ରେପୁଟେସନ ପାଇଛି। ତେଣୁ ତାକୁ କିଭଳି ବଜାଇ ରଖିବ ସେ ନେଇକି ମଧ୍ୟ ସରକାର ବଦ୍ଧପରିକର ଅଛନ୍ତି। ତେଣୁ ସରକାର ସମ୍ପୂର୍ଣ୍ଣ ଦିଗରେ, ସବୁ ଦିଗରେ ସରକାର ପ୍ରସ୍ତୁତ ଅଛନ୍ତି।
ସବୁ ଦିଗରେ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ଆଗକୁ ମଧ୍ୟ ଆମେ କହିବା ମହେଶ, ବର୍ତ୍ତମାନ ସମୟ ଆସିଲାଣି ଧୀରେ ଧୀରେ ସତର୍କ ହେବାର, ଲୋକମାନେ ମଧ୍ୟ ସଚେତନ ହେବା ଜରୁରୀ ଜନଗହଳିପୂର୍ଣ୍ଣ ସ୍ଥାନରେ। ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କୁ। ତେବେ ଗୋଟିଏ ପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତରଫରୁ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି ଏବଂ କରୋନା ସ୍ଥିତିର ସମୀକ୍ଷା କରାଯାଇଛି। କାରଣ ଦେଶରେ ଉପରମୁହାଁ ସଂକ୍ରମଣ, 6000 ଟପିଲାଣି ଦୈନିକ ସଂକ୍ରମଣ ସଂଖ୍ୟା। ଏପଟେ ରାଜ୍ୟରେ ମଧ୍ୟ 104 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି 24 ଘଣ୍ଟାରେ।